ପରିଚୟ?
ମୁଁ ଡକ୍ଟର ରବିନାରାୟଣ ନନ୍ଦ, ଟ୍ରେଜରର, IDVL Odisha.
ଆଚ୍ଛା ସାର୍, ଆଜି ପ୍ରେସ୍ ମିଟ୍ ଡାକିବାର କାରଣ?
ଆଜି ପ୍ରେସ୍ ମିଟ୍ ଆମର IDVL Odisha branch ତରଫରୁ ଡକା ହେଇଛି। ଏଇଟା ସର୍ବଭାରତୀୟ ସ୍ତରରେ ଆମର Indian Association of Dermatology, Venereology and Leprology Association ଅଛି। ଆମର ସ୍କିନ୍, ଚର୍ମ, ଯୌନ ରୋଗ ଡାକ୍ତରମାନଙ୍କର ଅଲ୍ ଇଣ୍ଡିଆର ଯେଉଁ ଆସୋସିଏସନ୍ ଅଛି, ସେଇ ଆସୋସିଏସନ୍ ଆଜି ସାରା ଭାରତ ବର୍ଷରେ ଏଭଳି ଡାକରା ଦେଇଛି ପ୍ରେସ୍ ମିଟ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଆଣ୍ଟି କ୍ୱାକରି ଯେଉଁ ବୃଦ୍ଧି ପାଉଛି, ଯେ ଆମର ଚର୍ମ ରୋଗ ବିଶେଷଜ୍ଞ ନାଁରେ ଯେଉଁ ଲୋକମାନେ ମିଛ ସାର୍ଟିଫିକେଟ୍ ଦେଇ, ମିଛ ପ୍ରମାଣପତ୍ର ଦେଇ ଯେଉଁ ଚିକିତ୍ସା କରୁଛନ୍ତି, ତା ବିଷୟରେ ସଚେତନ କରିବା ପାଇଁ ଆଜି ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ନିଆହେଇଛି।
କେତେ ସଂଖ୍ୟାରେ ସାର୍ ଏମିତି ଅଛନ୍ତି ଯେ ଫେକ୍ଲି?
ସଂଖ୍ୟା ତ କହିହେବନି, କିନ୍ତୁ ବହୁତ ମାତ୍ରାରେ ଅଛନ୍ତି ପ୍ରତି ଗାଁ ଗହଳିରେ। ଗାଁ ଗହଳି କଥା ଛାଡ଼ନ୍ତୁ, ସେ ଭୁବନେଶ୍ୱର ଟାଉନ୍ ଉପରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଡିଗ୍ରୀ ନାହିଁ ଏବଂ ସେମାନେ ଡିଗ୍ରୀ ନାହିଁ ଏବଂ ସେମାନେ ଚର୍ମ ରୋଗ ବିଶେଷଜ୍ଞ କହିକି ପ୍ରାକ୍ଟିସ୍ କରୁଛନ୍ତି। ଭୁବନେଶ୍ୱର ଟାଉନ୍ ଉପରେ ବି ଅଛନ୍ତି, ହାଟ ଉପରେ ବି ଅଛନ୍ତି।
ସାର୍, କିଛି କ୍ଲିନିକ୍ ଅଛି, ଡକ୍ଟରମାନଙ୍କୁ ଡାକନ୍ତି, କୁହାଯାଏ ଯେ MBBS ଏଠୁ ସେଠୁ, କିନ୍ତୁ ତାଙ୍କର କିଛି ଆଇଡେଣ୍ଟିଫିକେସନ୍ ନଥାଏ ଏବଂ ସେ ଯେଉଁ ମେଡ଼ିସିନ ଲେଖନ୍ତି, ସେଟା କେବଳ ସୀମିତ ସମୟ ପାଇଁ ଟିକେ ଭଲ ହେଇଯିବ, ପୁଣି ମେଡ଼ିସିନ ଛାଡ଼ିଦେଲେ ପୁଣି ସ୍କିନ୍ ଇନଫେକ୍ସନ୍।
ସେଇ ସେଇ ପ୍ରୋବ୍ଲେମଟା ବାରମ୍ବାର ହୁଏ ଯେ ଯେଉଁମାନଙ୍କର ପ୍ରକୃତ ତାଲିମ ନଥାଏ, ଯୋଗ୍ୟତା ନଥାଏ, ସେମାନଙ୍କ ହାତରେ ଆମେ ଯେତେବେଳେ ଚିକିତ୍ସା କରିବାକୁ ଯାଉ, ସେମାନେ ରୋଗ ଚିହ୍ନଟ କରିପାରନ୍ତି ନାହିଁ ଏବଂ ଚିହ୍ନଟ ନ କରିବା ଦ୍ୱାରା ସେମାନେ ଯେଉଁଠି ଗୋଟେ ଔଷଧରେ ଭଲ ହେବା କଥା, ସେଠି ପାଞ୍ଚ ପ୍ରକାର ଔଷଧ ଦେଇଥାନ୍ତି। ଯେଉଁଟା ହେଲେ ବାଜିଗଲା, କାମ ହେଇଗଲା। ତ ସେଇଥିପାଇଁ କିଛି ଦିନ କମିଯାଏ, ପୁଣି ବଢ଼ିଯାଏ। ତ ସେଇ ଯେଉଁ ରୋଗଟା ଚିହ୍ନଟ କରିବାର ପ୍ରକ୍ରିୟାଟା କେବଳ ଜଣେ ତାଲିମପ୍ରାପ୍ତ ଡାକ୍ତର କରିପାରିବ। ଯଦି ପ୍ରଥମ ରୋଗ ଚିହ୍ନଟ ନ ହେଇପାରିଲା, ତାହେଲେ ତାର ଚିକିତ୍ସା କେମିତି ହେବ, ଆପଣ କୁହନ୍ତୁ? ତ ସେଇଥିପାଇଁ ସେଇ ଯେଉଁ ପ୍ରୋବ୍ଲେମଟା ରହୁଛି, ସେଇ ପ୍ରୋବ୍ଲେମଟାକୁ ଆମେ ଆଡ୍ରେସ୍ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁମାନେ ରେଜିଷ୍ଟର୍ଡ ଡକ୍ଟର ଅଛନ୍ତି, ଆମର ସୋସାଇଟି ଅଛି, IDVL society ଅଛି, ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ଆମର ରେଜିଷ୍ଟ୍ରେସନ୍ ହେଉଛି। ଯେଉଁମାନେ ରେଜିଷ୍ଟ୍ରେସନ୍ ହେଉଛନ୍ତି, ସେମାନଙ୍କର ସବୁ QR code ଦିଆହେଇଛି। ସେଇ QR କୋଡ଼୍ରେ ଟୋଟାଲ୍ ଆମର ଓଡ଼ିଶାରେ କେତେ ଜଣ ଚର୍ମ ଯୌନ ରୋଗ ଡାକ୍ତର ଅଛନ୍ତି, ରେଜିଷ୍ଟର୍ଡ ଅଛନ୍ତି, ସେଥିରେ ବାହାରିଯିବ। ତେଣୁ ଗୋଟେ ନାଁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଚର୍ମ ରୋଗ ଡାକ୍ତର କହିକି ପ୍ରାକ୍ଟିସ୍ କରୁଛି, ଏଥିରେ ଯଦି ଆପଣ ଦେଖିବେ ସେ ନାଁଟା ଅଛି କି ନାହିଁ, ତାହେଲେ ଆପଣ ଜାଣିପାରିବେ ସେ ପ୍ରକୃତ କ୍ୱାଲିଫାଏଡ୍ ଡାକ୍ତର କି ନାହିଁ।
ଆଚ୍ଛା, ମାନେ ସ୍କିନ୍ ଡକ୍ଟରଙ୍କୁ ଦେଖିବା ପୂର୍ବରୁ QR code scanning କଲେ ତାଙ୍କ ସବୁ ରିପୋର୍ଟ ବାହାରିବ?
ପୁରା ବାହାରି ପଡ଼ିବ ଯେ ସେଇଥିରେ ନାଁ ଯାହାର ଥିବ, ସେଇମାନେ ହିଁ ପ୍ରକୃତରେ ଚର୍ମ ରୋଗ ଡାକ୍ତର। ଖାଲି ମାନେ ଏଇ ମାନେ ସ୍କିନ୍ ଚିକିତ୍ସା କରୁନାହାନ୍ତି, ମାନେ କସ୍ମେଟୋଲୋଜି ମଧ୍ୟ କରୁଛନ୍ତି, ଯେଉଁମାନେ କି ମାନେ ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ ଏବଂ ବିଭିନ୍ନ ପ୍ରକାର ଫେସିଆଲ ସର୍ଜରୀ ଯେଉଁମାନେ କରୁଛନ୍ତି। ମାନେ ଖାଲି ମାନେ ବିନା ତାଲିମ ପ୍ରାପ୍ତ ନୁହଁ, ବହୁତ ତାଲିମ ପ୍ରାପ୍ତ ଡାକ୍ତର ବି ଅଛନ୍ତି ଯେଉଁମାନେ ସେମାନେ ସ୍କିନ୍ର ସ୍ପେଶାଲିଷ୍ଟର ଯୋଗ୍ୟତା ନାହିଁ, ଅନ୍ୟ ବ୍ରାଞ୍ଚର ଅଛନ୍ତି। ସେଇମାନେ ମଧ୍ୟ ସ୍କିନ୍ ସ୍ପେଶାଲିଷ୍ଟ କହିକି ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ପ୍ରାକ୍ଟିସ୍ କରିପାରିବେ, ବଟ୍ ସ୍କିନ୍ ସ୍ପେଶାଲିଷ୍ଟ ବୋଲି ଲେଖିପାରିବେନି।
ସାର୍, ଦେଖାଯାଇଛି ବର୍ତ୍ତମାନ ଯୁବପିଢ଼ି ପାଖରେ ଗୋଟେ ସମସ୍ୟା ଉପୁଜୁଛି, ବାଳ ସମସ୍ୟା। ବାଳ ଝଡ଼ୁଛି, ଡକ୍ଟର ପାଖକୁ ଯାଉ।